ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନ ଉତ୍ତରଣା ଗ୍ରାମରେ ପୋଖରୀରୁ ଦଳ କାଢ଼ିବାକୁ ଯାଉଥିବା ବେଳେ ଆକ୍ରମଣ ଅଭିଯୋଗ। ଏ ଆକ୍ରମଣରେ ଅଭିମନ୍ୟୁ ପରିଡ଼ା ଗୁରୁତର ଆହତ ହୋଇ ପୁରୀ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ତାଙ୍କ ପତ୍ନୀ ଶ୍ରୀମତୀ ସୁକାନ୍ତି ପରିଡ଼ା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, 25 ଅଗଷ୍ଟ 2026 ସକାଳ ପ୍ରାୟ 10ଟା ସମୟରେ ଅଭିମନ୍ୟୁ ପରିଡ଼ା ଗ୍ରାମର କେତେକ ଯୁବକଙ୍କ ସହ ଗ୍ରାମ ପୋଖରୀକୁ ଦଳ କାଢ଼ିବା ପାଇଁ ଯାଉଥିଲେ। ରାସ୍ତାରେ ଗ୍ରାମର ସେଠୀ ସାହିର କେତେକ ଲୋକ ସଂଘବଦ୍ଧ ଭାବେ ହାତାହାତି ଓ ଟେକା ପଥର ମାଡ଼ କରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ଅଭିମନ୍ୟୁ ପରିଡ଼ା ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ପରିବାରର ବୁଦ୍ଧି ପରିଡ଼ା ପହଞ୍ଚିବା ପରେ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ସୁକାନ୍ତି ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କ ଅବସ୍ଥା ଗୁରୁତର ଥିବାରୁ ମେଡିକାଲରେ ତାଙ୍କ ପାଖରେ ରହିବାକୁ ପଡୁଥିବାରୁ ତୁରନ୍ତ ଥାନାରେ ଅଭିଯୋଗ କରିପାରିନଥିବା ସେ ପ୍ରକାଶ କରିଛନ୍ତି। ଏନେଇ ଚନ୍ଦନପୁର ଥାନାରେ ଅଭିଯୋଗ କରି ଘଟଣାର ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ ଆଇନ ଅନୁସାରେ ଉଚିତ କାର୍ଯ୍ୟାନୁଷ୍ଠାନ ଏବଂ ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ସୁକାନ୍ତି ପରିଡ଼ା ନିବେଦନ କରିଛନ୍ତି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।
ଘର କ'ଣ ହେଇଛି ଘଟଣା କହିଲ?
ମୋ ପୁତୁରାକୁ, ମୋ ଦେଢ଼ଶୁରକୁ ଖାଲି କାଠ ଫାଡ଼ିଆ ଇଟା ଖାଲି ଛେଚି ନେଉଥିଲେ। ମୁଁ ଗଲି ଛଡ଼ିଆ ଛଡ଼ି କରିବା ଭିତରେ ମୋତେ କାଠ ଫାଡ଼ିଆରେ ପିଟି ଦେଇକି ଗଲେ ଖାଲି।
କ'ଣ ପାଇଁ ଘଟଣା ହେଇଛି? ଘଟଣା କ'ଣ ପାଇଁ ତମେ ବାଡ଼େଇଲେ କ'ଣ ପାଇଁ କି?
ସେ ନଡ଼ିଆ ସବୁ ଗୋଟେଇକିରି ସବୁ ନେଇକି ଯାଉଥିଲେ। ନଡ଼ିଆ ଖରା ହେଉଥିଲା, ନଡ଼ିଆ ଗୋଟେଇ ଗୋଟେଇକି ସବୁ ନେଇକି ଯାଉଥିଲେ। ନହେଲେ ଦର ଗାଡ଼ି ଖରା।
ଖାଉଥିଲୁ ଇଏ ଆଉ ଏବେ କ'ଣ କରୁଛନ୍ତି? ଆମଠୁ ଦଖଲ ନେଇକିରି ଦଳ କାଢ଼ିଲେ। ଆମେ କହିବାରୁ ଯାଇକି ନଡ଼ିଆ ପାରିଥିଲୁ, କହିବାରୁ ଆମକୁ ନଡ଼ିଆ ଛଡ଼ିଆ ଛଡ଼ି କରିକି ବାଡ଼ିଆ ପିଟା କଲେ। କାଠ ଫଡ଼ିଆରେ ଇଟା ଛାଡ଼ିକି, ଉପରେ ଥାଇକି ଇଟା ଛାଡ଼ୁଛନ୍ତି। ଆମ ପୁଅମାନଙ୍କର ସବୁ ହାତ ଫାଟି, କାହାର ମୁଣ୍ଡ ଫାଟି, କାହାର ଗୋଡ଼ ହାତ ଫାଟି, କିଏ ସବୁ କିଏ ଲୁଚି କରି କୁଆଡ଼େ ଅଛନ୍ତି। ଆମ ଦୁଆର ଘର ବାଡ଼ିକି ଆମକୁ ମାରୁଛନ୍ତି, ଧରୁଛନ୍ତି। ପୋଲିସ ମାନେ ଦୁଆର ଘର ବାଡ଼ିକି ଆମକୁ ଭିଡ଼ା ଭିଡ଼ି କରିକି ଇଏ କରୁଛନ୍ତି। ଆମେ ଭୟରେ ଘରେ ରହିପାରୁନୁ।
ନା, ଥାନାରେ ଏଫଆଇଆର ଦେଇଥିଲେ, କାହିଁ ଏଫଆଇଆର ରଖୁନାହାନ୍ତି କ'ଣ ପାଇଁ କି?
ଥାନାରେ ଆମେ ଏଫଆଇଆର ଭୟରେ ମାନେ ଲୁଚିକି କିଏ କୁଆଡ଼େ ଅଛୁ, ଆମେ ଦେଇପାରୁନୁ ଭୟରେ। ଆମ ପିଲାମାନେ କୁଆଡ଼େ କିଏ କୁଆଡ଼େ ଅଛନ୍ତି।
ଆଉ ଦାବି କ'ଣ ଆପଣ ଦାବି କ'ଣ ମାନେ ଆପଣ କ'ଣ?
ଆମେ 80 ବର୍ଷ ଆଣି ଖାଉଥିଲୁ, ଆମେ ଖାଇବୁ। ସେ ଦଖଲ ଆମେ ନେଇଥିଲୁ। ସିଏ କାହିଁ ଏନେ ଜବର ହେଇକି ଦଳ କାଢ଼ିକିରି ନିଜେ ନିଜେ ଆଗୁଆ କେମିତି ଜାଣିକି ଦଳ କଡ଼ା କରିକିରି ଆଉ ନଡ଼ିଆ ପାରିକି ଆମେ ପାରିଲୁ ବୋଲି ନଡ଼ିଆକୁ ଛଡ଼ିଆ ଛଡ଼ି କରିକି ନେଇକି ବାଡ଼େଉଛନ୍ତି ଆମକୁ। ଆଉ ଜବରଦସ୍ତି କହୁଛି ଆମେ ଦଖଲ ନେବୁ। ପକା ଉପରେ ଥାଇକି ବଡ଼ ବଡ଼ ଇଟା, ଗୋଟା ଗୋଟା ଇଟା ଫେରେ ଫୋପାଡ଼ି ଆମ ପିଲାମାନଙ୍କର ସବୁ ଗୋଡ଼ ହାତ ଫାଟି, ମୁଣ୍ଡ ଫାଟି, ହାତ ଭାଙ୍ଗିଛି କାହାର କି କ'ଣ ହେଇକି ସବୁ ମେଡ଼ିକାଲରେ ପଡ଼ିଛନ୍ତି। ମେଡ଼ିକାଲରେ ଆମେ ସେଇ କାଲି ଆସିକି ଥାନାରେ
ତାପରେ ନିଜେ ନିଜେ ଘର ଦ୍ୱାରରେ ନିଆଁ ଲଗେଇ ଦେଲେ।
ଏଫଆଇଆର ଦେଇପାରିନୁ, ନିଜେ ନିଜେ ଘର ଦ୍ୱାରେ ନିଆଁ ଲଗେଇ
ତାପରେ ଆମ ନାଁ ଦେଇଛନ୍ତି, କହିଲେ ଆମ ଘର ଦ୍ୱାର ପୋଡ଼ି ଦେଇକିରି ଗଲେ। ସେ ତ ଗୋଟେ ହାତରେ ତାଳି ବାଜାଇ ତାପରେ ଆଡ଼ୁ କଳି ହେଲା, ତାଙ୍କର ଖରାପ, ଆମର ଖରାପ ସବୁ ହେଇକିରି ତାପରେ ପକା ଉପରେ ଥାଇକିରି ଇଟା ଛଡ଼ା ଛଡ଼ି କଲେ ଯେ ଆମ ଲୋକ କ'ଣ ବେଶୀ ଖାଉଡ଼ ହେଇଛି।
ନିଆଁ ଲଗେଇକି ନିଜେ ନିଜେ ନିଆଁ ଲଗେଇ
ସିଏ ଖାଲି ମିଛରେ କହୁନି ଯେ ଆମର ହେଇଛି କ'ଣ ନା ମରିଗଲେ ମରିଗଲେ ବି ହେଇକିରି ହଲା କଲେ। ତାଙ୍କର ବେଶୀ ହେଇନି, ଆମର ବେଶୀ ହେଇଛି।
ଡେଲି କାଢୁଛନ୍ତି ଆମେ।
କ'ଣ ହେଇଛି ଘଟଣା କହିଲ?
ଆମର ନଡ଼ିଆ ଗୋଟିଏ ଗୋଟେ କରିଥିଲେ, ହରିଜନ କେସ୍ ଅଛି। ହରିଜନ କେସ୍କୁ ଆପଣ ବୁଝିପାରିଲେ, ଜାଣିପାରିଲେ। ଆମର ଏତେ ସିରିୟସ୍ ହେଇ ଲୋକମାନେ ଆମ କେସ୍ କାଲିଠୁ ଦେଲାଣୁ ଯେ ଇଫାରା ଲାଗୁ ହେଉନି, ଲାଗୁ ହେଉନି। ତାଙ୍କ ଲୋକ ଯାଇକି ଘରେ ଶୋଇଛନ୍ତି, ଆମ ଲୋକ ଯୁଆଡ଼େ ଯୁଆଡ଼େ ବଣରେ ବୁଲୁଛନ୍ତି। ତାଙ୍କୁ ଖାଅ ନାହିଁ, ପିଅ ନାହିଁ। ଆମ ପିଲା ଭାଇ ଆମେ ସବୁ ଘରେ ରହିପାରୁନୁ। ଆମେ ଫେରେ କେଉଁଠି ରହିବୁ ଆଉ? ଆପଣ ଆମ ଦୁଆର ଘର ଭାଙ୍ଗୁଛନ୍ତି, କହୁଛନ୍ତି ଆମ ତମକୁ ଚୁମୁକ ଲଗେଇ ଦୁଆର ଘର ତାଡ଼ିଦେବୁ, ଆଲୁଅ ଲାଇନ୍ କଟେଇ ଦେବୁ। ଆମେ ଫେରେ ଆପଣ କୁଆଡ଼େ ଯିବୁ? ଆମେ କ'ଣ କରିବୁ କହୁନ ଆପଣ? ତାଙ୍କ କେସ୍, ତାଙ୍କର ଛୋଟ ଲୋକ ଜାତି ବୋଲି ତାଙ୍କ କେସ୍ ଲାଗୁ ହେଇପାରୁଛି, ଆମ କେସ୍ ଲାଗୁ ହେଉନି। ଆମେ କ'ଣ ଆପଣ କରିବୁ କୁହ?
ଆଜି ଏସ୍ପି ଆସିଲେ, କ'ଣ କହିଲେ? ଏସ୍ପି କ'ଣ କହିଲେ କହିଲ?
କ'ଣ କହିଲ?
ଆଜି କୋଉଠିକି ଆସିଛ? ଆଜି କୋଉଠିକି ଆସିଛ ତମେ?
ଆମେ ଆଇଛୁ ଏସ୍ପି ପାଖକୁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।